ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଓଡ଼ିଶା ଜିକେର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 4 ନମ୍ବର ପାର୍ଟ। ଆଗରୁ 3ଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which one is the most populous district in Odisha? ତ ଓଡ଼ିଶାରେ ମୋଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ କେଉଁଟା? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଲୋକ ସଂଖ୍ୟା ରହିଛି। ଓକେ, ତ ରାଇଟ୍ ଆନ୍ସରଟି ହେଇଯିବ ଗଞ୍ଜାମ, ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର। ଓକେ, ତ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅଧିକ ଲୋକ ରହିଛନ୍ତି, ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି? Which one is the least populous district in Odisha? ଓଡ଼ିଶାରେ ଲିଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ କୋଉଟା, ମାନେ କେଉଁ ଜିଲ୍ଲାରେ ଲୋକ ସଂଖ୍ୟା କମ୍ ରହିଛି? ଅଧିକ ରହିଛି ଗଞ୍ଜାମରେ, କମ୍ କେଉଁଠି ରହିଛି? ଦେବଗଡ଼ରେ, ଠିକ୍ ଅଛି। ମନେ ରଖନ୍ତୁ, ଅଧିକ ପଚାରିଲେ ଗଞ୍ଜାମ ମାରିବେ ଆଉ କମ୍ ଲୋକ ସଂଖ୍ୟା ରହିଛି ଦେବଗଡ଼ରେ। ତାପରେ in which year the Odisha rasgulla was awarded with GI tag? ତ କେତେ ମସିହାରେ ଓଡ଼ିଶା ରସଗୋଲା GI tag ପାଇଥିଲା? ଆନ୍ସର ହେଇଯିବ 2019, ଅପସନ୍ ଡି ଏଠି ରାଇଟ୍ ଆନ୍ସର। 2019ରେ ଓଡ଼ିଶା ରସଗୋଲା GI tag ପାଇଥିଲା। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ। ଓକେ, ତାପରେ 4 ନମ୍ବର କ'ଣ ରହିଛି? Hirakud Dam was formally inaugurated by Prime Minister Jawaharlal Nehru in. ଦେଖନ୍ତୁ, ହୀରାକୁଦ ଡ୍ୟାମ୍ କିଏ ଉଦ୍ଘାଟନ କରିଥିଲେ ନା ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ, କେତେ ମସିହାରେ? 1957 ହେଇଯିବ। ଓକେ, ତ ହୀରାକୁଦ ଡ୍ୟାମ୍ ଇନାଗୁରେଟ୍ ବା ଉଦ୍ଘାଟନ କରିଥିଲେ ଜବାହରଲାଲ ନେହେରୁ 1957 ମସିହାରେ, ଠିକ୍ ଅଛି। ତାପରେ which one is the first English daily published from Odisha? ତ ଓଡ଼ିଶାରେ ପ୍ରଥମେ କେଉଁ ଇଂଲିଶ Daily news paper publish ହେଇଥିଲା? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଦ ନ୍ୟୁ ଓଡ଼ିଶା ହେଇଯିବ, ମନେ ରଖନ୍ତୁ। ତ ଓଡ଼ିଶାରେ ପ୍ରଥମେ କେଉଁ English daily news paper publish ହେଇଥିଲା? The New Orissa. Orissa first ମାରିବେନି, ଏଗୁଡ଼ା କିଛି ହବନି, ଦ ନ୍ୟୁ ଓଡ଼ିଶା। ଓକେ, ତାପରେ which is the Odisha state animal? ଓଡ଼ିଶାର ଷ୍ଟେଟ୍ ଆନିମାଲ କିଏ? ଜାତୀୟ ପ୍ରାଣୀ ଓଡ଼ିଶାର ସମ୍ବର ହେଇଯିବ, ଠିକ ଅଛି, ସମ୍ବର ଡିର୍। ମନେ ରଖନ୍ତୁ, ଓଡ଼ିଶାର ଷ୍ଟେଟ୍ ଆନିମାଲ ପଚାରିଲେ ଆପଣମାନେ ସମ୍ବର ଡିର୍ ମାରିବେ। ତାପରେ which is the Odisha state flower? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କ'ଣ? ଜାତୀୟ ଫୁଲ ସମସ୍ତେ ଜାଣିଛନ୍ତି, ଅଶୋକ, ଅପସନ୍ ଏ ରାଇଟ୍ ଆନ୍ସର, ଠିକ ଅଛି। ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ପଚାରିଲେ ଆପଣମାନେ ଅଶୋକ ମାରିବେ, ଏଗୁଡ଼ା କିଛି ହବନି। ତାପରେ Kharavela was the ruler of which ancient dynasty? ତ କେଉଁ ଡାଇନାଷ୍ଟିର ଶାସକ ଥିଲେ ଖାରବେଳ? ରୁଲରର ଓଡ଼ିଆ ହେଉଛି ଶାସକ। Okay, Chedi dynasty, option D right answer. Chedi ଡାଇନାଷ୍ଟିର ଶାସକ ଥିଲେ ଖାରବେଳ। ତାପରେ 9 number, who became a martyr in Odisha during the Quit India Movement? Quit India Movement ସମୟରେ ଓଡ଼ିଶାରେ କିଏ ଶହୀଦ ହେଇଥିଲେ? ମାର୍ଟିୟର ମାନେ କ'ଣ? ଶହୀଦ ହେବା। ଓକେ, ଲକ୍ଷ୍ମଣ ନାୟକ ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତ କ୍ୱିଟ୍ ଇଣ୍ଡିଆ ମାନେ ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ ଶହୀଦ କିଏ ହେଇଥିଲେ? ଲକ୍ଷ୍ମଣ ନାୟକ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା 1942ରେ। ଓକେ, ଚାଲ, When does the winter season start in Odisha? Okay, ତ ଓଡ଼ିଶାରେ ୱିଣ୍ଟର ସିଜନ କେବେ ଆରମ୍ଭ ହେଇଥାଏ? ୱିଣ୍ଟର ମାନେ କ'ଣ? ଶୀତ ଋତୁ। ଓକେ, ଶୀତ ଋତୁ। ତ ଶୀତ ଋତୁ ଓଡ଼ିଶାରେ କେବେ ଆରମ୍ଭ ହେଇଥାଏ? Mid October. ତ ଅକ୍ଟୋବର ମଝିରୁ ଷ୍ଟାର୍ଟ ହେଇଯାଇଥାଏ କ'ଣ? ଶୀତ ଋତୁ ବା ୱିଣ୍ଟର ସିଜନ। ଓକେ, ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ which of the following districts of Odisha has the largest area of black soil? ତ ଓଡ଼ିଶାର କେଉଁ ଜିଲ୍ଲାରେ ବ୍ଲାକ୍ ସଏଲର ଏରିଆଟା ଅଧିକ ରହିଛି? ଠିକ ଅଛି, ବ୍ଲାକ୍ ସଏଲ ମାନେ କଳା ମୃତ୍ତିକା, ପୁରୀ ହେଇଯିବ। ତ ପୁରୀରେ ବ୍ଲାକ୍ ସଏଲର ଏରିଆଟା ଅଧିକ ରହିଛି। ଓକେ, ତାପରେ which of the following is the most important food grain crop in Odisha? ତ ଓଡ଼ିଶାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫୁଡ ଗ୍ରେନ୍ କୋଉଟା, ମାନେ ଖାଦ୍ୟ ଶସ୍ୟ ଓଡ଼ିଶାରେ କୋଉଟା ଅଧିକ ହେଇଥାଏ? ରାଇସ୍ ହେଇଯିବ, ଠିକ ଅଛି। ରାଗି, ମଇଜ, ହ୍ୱିଟ୍ ନୁହେଁ, ରାଇସ୍ ମାନେ ଧାନ ହେଇଯିବ। ତ ଓଡ଼ିଶାରେ ଧାନ ଫସଲଟା ଅଧିକ ହେଇଥାଏ, ଠିକ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫୁଡ ଗ୍ରେନ୍ ଓଡ଼ିଶାରେ ପଚାରିଲେ ଆପଣମାନେ ରାଇସ୍ ମାରିବେ। ତାପରେ Aluminium Park is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଆଲୁମିନିୟମ ପାର୍କ ରହିଛି? 13 ନମ୍ବର ଆନ୍ସର କ'ଣ ହେଇଯିବ? ଅନୁଗୁଳ ହେଇଯିବ, ଠିକ ଅଛି। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର। ତ ଅନୁଗୁଳ ଜିଲ୍ଲାରେ ରହିଛି ଆଲୁମିନିୟମ ପାର୍କ। ତ ଆପଣମାନଙ୍କୁ କହିଦେଉଛି, ତ ଆଜି ପାଖରୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଆର୍ଆଇ ଅମିନ ପାଇଁ ଫୁଲ୍ ମକ୍ ଟେଷ୍ଟ ଷ୍ଟାର୍ଟ ହେଉଛି, ଠିକ ଅଛି। ଫୁଲ୍ ମକ୍ ଟେଷ୍ଟ ଷ୍ଟାର୍ଟ ହେଉଛି ପୁରା 180 ମାର୍କର। ଆପଣମାନଙ୍କର ସିଲାବସରେ ଯାହା ରହିଛି, ଜିକେ 40 ରହିଛି, ମ୍ୟାଥ୍ 40, ଇଂଲିଶ 40, ତାପରେ ଆଉ କ'ଣ, କମ୍ପ୍ୟୁଟର 40, ଓଡ଼ିଆ 20। ତ ପୁରା 180 ମାର୍କର ଫୁଲ୍ ମକ୍ ଟେଷ୍ଟ ଆଜି ପାଖରୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଷ୍ଟାର୍ଟ ହେଉଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, 9692067464 ଏଇ ନମ୍ବରରେ ମାତ୍ର 55 ଟଙ୍କା ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇଦେବେ, ମୁଁ ଜଏନ୍ କରାଇଦେବି। ତ ଦିନ 10ଟାରେ ଆଜି ଷ୍ଟାର୍ଟ ହେଇଯିବ ଫୁଲ୍ ମକ୍ ଟେଷ୍ଟ। ତ ଆପଣମାନେ ଜଏନ୍ ହେଇକି ସମସ୍ତେ ଦେଇପାରିବେ, ଠିକ୍ ଅଛି। ପୁରା ଏକ୍ଜାମରେ ଯେମିତି କ୍ୱେଶ୍ଚିନ୍ ଆସିବ ସେମିତି କ୍ୱେଶ୍ଚିନ୍ର ମକ୍ ଟେଷ୍ଟ ବନାଯାଇଛି। ଆପଣମାନେ ଥରେ ମକ୍ ଟେଷ୍ଟ ଦିଅନ୍ତୁ, ଜାଣିପାରିବେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି, ଠିକ୍ ଅଛି। ଏଇ ନମ୍ବର 9692067464, 55 ଟଙ୍କା ପେମେଣ୍ଟ କରି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ମୁଁ ଜଏନ୍ କରେଇଦେବି, ଠିକ୍ ଅଛି। ଚାଲ, ତାପରେ 14 number, which state in India is the largest producer of aluminium? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଇଣ୍ଡିଆର କେଉଁ ରାଜ୍ୟରେ ଅଧିକ ଆଲୁମିନିୟମ ଉତ୍ପାଦନ ହେଇଥାଏ? ଓଡ଼ିଶା, ଠିକ ଅଛି।
ତ ଆମ ଓଡ଼ିଶାରେ ଅଧିକ ଆଲୁମିନିୟମ ଉତ୍ପାଦନ ହେଇଥାଏ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ। ତାପରେ 15, How many districts are there in Odisha? ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆଗରୁ ଆସିଛି। ଓକେ, OSSSCର ଯେଉଁ PO exam ହେଇଥିଲା, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ, ସେ ଏକ୍ଜାମରେ କ୍ୱେଶ୍ଚନଟା ଆସିଥିଲା। 30 ହେଇଯିବ, ଠିକ ଅଛି। ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ତାପରେ Who is the head of tehsil in Odisha? ଓଡ଼ିଶାର ତହସିଲରେ ହେଡ୍ କିଏ? ସମସ୍ତେ ଜାଣିଛନ୍ତି, ନିଜ ନିଜ ବ୍ଲକରେ ତହସିଲ ଅଫିସ ରହିଥାଏ, ତ ତହସିଲରେ ହେଡ୍ ଯିଏ ତାଙ୍କୁ ତହସିଲଦାର କୁହାଯାଏ, ଠିକ ଅଛି। ତ ଯାହା ବି ଆମେ ସାର୍ଟିଫିକେଟ ବାହାର କରୁ, ଇନକମ୍, କାଷ୍ଟ, ରେସିଡେଣ୍ଟ, ତ ସେଥିରେ ତହସିଲଦାରର ସିଗ୍ନେଚର ରହିଥାଏ, ଠିକ ଅଛି। ଚାଲ, ତାପରେ 17 number, Before 1991 how many districts were there in Odisha? 1991 ପୂର୍ବରୁ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା ପଚାରିଛି। 13 ହେଇଯିବ, ଠିକ ଅଛି। 1991 ପୂର୍ବରୁ ଓଡ଼ିଶାରେ 13ଟି ଜିଲ୍ଲା ଥିଲା, ବର୍ତ୍ତମାନ କେତେଟା ଅଛି ନା 30ଟା। ଚାଲ, Which Buddhist monument is known as the Peace Pagoda? Monument ମାନେ ସ୍ମୃତି ଚିହ୍ନ, ସ୍ମୃତି ଚିହ୍ନ। ତ କେଉଁ ବୁଦ୍ଧିଷ୍ଟ ମନୁମେଣ୍ଟକୁ ପିସ୍ ପାଗୋଡା କୁହାଯାଏ? ପିସ୍ ମାନେ କ'ଣ? ଶାନ୍ତି, ଶାନ୍ତିର ପାଗୋଡା। ଧଉଳି ସ୍ତୂପ, ଧଉଳି ସ୍ତୂପକୁ କୁହାଯାଏ ପିସ୍ ପାଗୋଡା। ଧଉଳି ସ୍ତୂପ କୋଉଠି ରହିଛି? ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ସମସ୍ତେ ପୁରା ଜାଣିଥିବେ, କମେଣ୍ଟରେ ଜଣେଇବେ, ଠିକ ଅଛି। ଚାଲ, Which is the folk dance of Kalahandi district of Odisha? ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ କେଉଁ ଫୋଲ୍କ ଡ୍ୟାନ୍ସ ହେଇଥାଏ? କେଉଁ ଡ୍ୟାନ୍ସ ହେଇଥାଏ କଳାହାଣ୍ଡି ଜିଲ୍ଲାରେ? ଯେଉଁମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ସେମାନେ ଆନ୍ସର କରିଦେବେ। ଘୁମୁର dance, option A right answer. ଧପ, କର୍ମ, ଧଲଖାଇ ନୁହେଁ, ଘୁମୁର ଡ୍ୟାନ୍ସଟା ହେଇଥାଏ କଳାହାଣ୍ଡି ଜିଲ୍ଲାରେ। ଓକେ, ତାପରେ Where is the Puri Beach Festival held? Puri Beach Festival କୋଉଠି ହେଇଥାଏ? ସ୍ୱର୍ଗଦ୍ୱାରରେ, କୋଣାର୍କ ଠାରେ, ଲିଙ୍ଗରାଜ ଟେମ୍ପୁଲ, ମାଉସୀମା ଟେମ୍ପୁଲ। ସମସ୍ତେ ତ କରିପାରିବେ, କୋଣାର୍କରେ କାହିଁକି ହବ? ପୁରୀ ବିଚ୍ କଥା କୁହାଯାଉଛି। ଲିଙ୍ଗରାଜ ବି ହବନି, ଏ ତ ଭୁବନେଶ୍ୱରରେ, ମାଉସୀମା ଟେମ୍ପୁଲ ବି ହବନି, ସ୍ୱର୍ଗଦ୍ୱାର ହେଇଯିବ। ପୁରୀରେ ରହିଛି ନା ବଡ଼ ଆମର ସ୍ୱର୍ଗଦ୍ୱାର, ସେଇଠି ହିଁ ହେଇଥାଏ ପୁରୀ ବିଚ୍ ଫେଷ୍ଟିଭାଲ, ଠିକ ଅଛି। ଚାଲ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ Where is the Nabakalebara festival held? Nabakalebara ପର୍ବ କେଉଁଠି ହେଇଥାଏ? ସମସ୍ତେ ଜାଣିଥିବେ, ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲରେ ହେଇଥାଏ ନବକଳେବର ଫେଷ୍ଟିଭାଲ, ଠିକ ଅଛି। ଚାଲ, When was the first medical school in Odisha established? ଓଡ଼ିଶାରେ ପ୍ରଥମ ମେଡିକାଲ ସ୍କୁଲ କେତେ ମସିହାରେ ପ୍ରତିଷ୍ଠା ହେଇଥିଲା? 1876 ହେଇଯିବ। ତ 1876 ମସିହାରେ ଓଡ଼ିଶାରେ ପ୍ରଥମ ମେଡିକାଲ ସ୍କୁଲ ପ୍ରତିଷ୍ଠା ହେଇଥିଲା। ତାପରେ Where is AIIMS located in Odisha? ଓଡ଼ିଶାରେ ଏମ୍ସ କେଉଁଠି ରହିଛି? ଏମ୍ସର ଫୁଲ ଫର୍ମ ହେଉଛି All India Institute of Medical Science, All India Institute of Medical Science, ଠିକ ଅଛି। ତ ଓଡ଼ିଶାରେ କେଉଁଠି ରହିଛି ଏମ୍ସ? ଭୁବନେଶ୍ୱରରେ ଅଛି, ସମସ୍ତେ ଜାଣିଥିବେ, ଠିକ ଅଛି। ତ ଯେଉଁ ଭୁବନେଶ୍ୱରରେ ଏମ୍ସ ରହିଛି, କେବେ ହେଇଥିଲା ସେଟା? 2012ରେ। ଓକେ, ଚାଲ, ତାପରେ Biju Patnaik National Steel Institute is situated at which place? ତ କେଉଁ ଜାଗାରେ ବିଜୁ ପଟ୍ଟନାୟକ ନ୍ୟାସନାଲ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍ ରହିଛି? ପୁରୀ ହେଇଯିବ। ପୁରୀ ଠାରେ ରହିଛି ବିଜୁ ପଟ୍ଟନାୟକ ନ୍ୟାସନାଲ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍।
ତାପରେ in which part of Odisha Biju Patnaik Hockey Stadium located? Biju Patnaik Hockey Stadium କେଉଁଠି ରହିଛି? ରାଉରକେଲା ହେଇଯିବ, ଠିକ ଅଛି। ରାଉରକେଲା ଠାରେ ରହିଛି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ 26, which traditional game in Odisha is played only by young girls? ଆଚ୍ଛା, ତ କେଉଁ ଟ୍ରାଡିସନାଲ ଗେମ୍ ବା ଖେଳ ଓଡ଼ିଶାରେ କେବଳ ୟଙ୍ଗ ଗାର୍ଲ ମାନଙ୍କ ଦ୍ୱାରା ଖେଳାଯାଇଥାଏ? ଠିକ ଅଛି। 26 ନମ୍ବର ଆନ୍ସର ହେଇଯିବ କ'ଣ? ପୁଚି। ସମସ୍ତେ ଜାଣିଥିବେ ୟଙ୍ଗ ଗାର୍ଲ ମାନଙ୍କ ଦ୍ୱାରା କେଉଁ ଗେମ୍ ଓଡ଼ିଶାରେ ଖେଳାଯାଇଥାଏ ନା ପୁଚି, ଠିକ ଅଛି। ଗେଡ଼ି, ଘାଣ୍ଟି ଗଣନ, ରସି ଟଣା ଏଗୁଡ଼ା ନୁହେଁ, ପୁଚି ହେଇଯିବ, ଠିକ ଅଛି। ଚલો, Which of the following cities of Odisha is known as the sports capital of India? ତ ଓଡ଼ିଶାର କେଉଁ ସିଟିକୁ, କେଉଁ ସହରକୁ ଇଣ୍ଡିଆର ସ୍ପୋର୍ଟସ କ୍ୟାପିଟାଲ କୁହାଯାଏ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଭୁବନେଶ୍ୱରକୁ କୁହାଯାଏ, ଠିକ ଅଛି। ତ ଓଡ଼ିଶାରେ ଭୁବନେଶ୍ୱର ସିଟିକୁ ଇଣ୍ଡିଆର ସ୍ପୋର୍ଟସ କ୍ୟାପିଟାଲ କୁହାଯାଏ। ତାପରେ Odisha Sahitya Akademi Award was established in which of the following years? କେତେ ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ଏଷ୍ଟାବ୍ଲିଶ ହେଇଥିଲା ବା ପ୍ରତିଷ୍ଠା ହେଇଥିଲା? ଏ କ୍ୱେଶ୍ଚନଟା ମୁଁ ଆଗରୁ କରେଇଛି, ଠିକ ଅଛି। 1957 ହେଇଯିବ। 1957 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡର ପ୍ରତିଷ୍ଠା ହେଇଥିଲା। ତାପରେ Chandrabhaga Mela celebrated near which river? Chandrabhaga Mela କେଉଁ ନଦୀ ପାଖରେ ପାଳନ କରାଯାଏ? ଚନ୍ଦ୍ରଭାଗା ହେଇଯିବ। ଚନ୍ଦ୍ରଭାଗା ମେଳା କଥା କୁହାଯାଉଛି, ଚନ୍ଦ୍ରଭାଗା ନଦୀ କୂଳରେ ହେଇଥାଏ। ଓକେ, ସୁବର୍ଣ୍ଣରେଖା, ଗୋଦାବରୀ, ମହାନଦୀ ମାରିବେ ନାହିଁ। ଇଜି କ୍ୱେଶ୍ଚନ ଥିଲା, ଆରାମସେ ହେବ। In Odisha which temple is associated with the Chandrabhaga Mela? ତ ଓଡ଼ିଶାରେ କେଉଁ ମନ୍ଦିରଟା ଚନ୍ଦ୍ରଭାଗା ମେଳା ସହିତ ଜଡ଼ିତ? ଆନ୍ସର ହେଇଯିବ କୋଣାର୍କ ସନ୍ ଟେମ୍ପଲ। କୋଣାର୍କ ସୂର୍ଯ୍ୟ ମନ୍ଦିର ଚନ୍ଦ୍ରଭାଗା ମେଳା ସହିତ ଆସୋସିଏଟେଡ୍ ବା ଜଡ଼ିତ, ଠିକ ଅଛି। ଲାଷ୍ଟ କ୍ୱେଶ୍ଚନ କ'ଣ ରହିଛି? What is the name of the temple the Europeans called White Pagoda? ତ କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡା କୁହାଯାଏ? ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ, ଠିକ ଅଛି। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଆଜି ପାଖରୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଫୁଲ୍ ମକ୍ ଟେଷ୍ଟ ଷ୍ଟାର୍ଟ ହେଉଛି, ପୁରା 180 ମାର୍କର। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ଫୁଲ୍ ମକ୍ ଟେଷ୍ଟ ଦେଇପାରିବେ, ଠିକ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।